ଦୁଇ ଗୋଷ୍ଠୀ ମଧ୍ୟରେ ବଚସାକୁ ନେଇ ଯୁବକଙ୍କୁ କ୍ଲୋଜ ରେଞ୍ଜରୁ ଛାତିକୁ ଗୁଳିମାଡ। ଗୁଳିମାଡ ପରେ ବାଇକ ଛାଡି ଅଭିଯୁକ୍ତ ଫେରାର ହୋଇଯାଇଛି। ଗୁରୁତର ଆହତଙ୍କୁ ପ୍ରଥମେ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ପରେ ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଖୋର୍ଦ୍ଧା ଟାଉନ ଥାନା ପାନବରଜ ଗାଁରେ ଏହି ଗୁଳିକାଣ୍ଡ ଘଟିଛି। ଦୁଇ ଗୋଷ୍ଠୀର ଯୁବକଙ୍କ ଭିତରେ କୌଣସି କାରଣକୁ ନେଇ ବଚସା ହୋଇଥିଲା। ଗୁଳିମାଡ଼ରେ ଆହତ ଯୁବକ ଜଣକ ହେଉଛନ୍ତି ବବୁଲ। ଟାଉନଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୋଟିଏ ଅଫୁଟା ଗୁଳି, ଗୋଟିଏ ଖୋକା ଓ ଗୋଟିଏ ବାଇକ୍ ଜବତ କରିଛି। ଗୁଳିକାଣ୍ଡ ଘଟାଇଥିବା ଅଭିଯୁକ୍ତ ଫେରାର ହୋଇଯାଇଛି।
ଆରେ ଆମେ ପରା ଇଆଡ଼େ ବାଟରେ ଥିଲୁ, ଗଜରି ଫୁଟୁଛି।
ଖବର ମିଳିଲା ଯେ କହିଲା ସିଏ ତାକୁ ମାରିବାକୁ ଯାଉନଥିଲା ସିଏ।
ହଁ, ଏଇଠି ପୁରା ଗଦା ହେଇଛି ସେଇ ଗାଡ଼ି ପାଖରେ।
ବବୁଲର ଫଟୋ ଅଛି କି ବବୁଲର?
ବବୁଲର ଫଟୋ ପିଲାଙ୍କୁ।
ସଲିମ ନା କଣ ଏମିତି ଗୋଟେ। ଏ ଗାଡ଼ିଟା ହଉଛି ବବୁଲର?
ନାଇଁ।
ସେ ପିଲା।
ପୋଲିସ ଅସ୍ତ୍ର।